ଗୋଟାଏ ହେଲା, ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା। ରାଜ୍ୟ ସରକାରଙ୍କର ଏହି ନିର୍ଦ୍ଦେଶ ଥିଲା। ବିଶ୍ୱକପ୍ ହକି ପାଇଁ ଆଜି ହେଉଛି ଉଦ୍ଘାଟନୀ କାର୍ଯ୍ୟକ୍ରମ। ଉଦ୍ଘାଟନୀ କାର୍ଯ୍ୟକ୍ରମ ସ୍କୁଲ ଛାତ୍ରଛାତ୍ରୀ କିଭଳି ଏହାକୁ ଉପଭୋଗ କରିବେ ଲାଇଭ୍ ଟେଲିକାଷ୍ଟ ଜରିଆରେ ଘରେ ବସିକି, ସେଥିପାଇଁ ରାଜ୍ୟ ସରକାର ସମସ୍ତ ସ୍କୁଲକୁ, ସରକାରୀ ବେସରକାରୀ ସ୍କୁଲକୁ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟାଏ ବାଜିଲେ ସ୍କୁଲ ଛାତ୍ର ଛୁଟି ହେବ, ଛାତ୍ରଛାତ୍ରୀମାନେ ଘରେ ବସିକି ଦେଖିବେ। ସେମାନଙ୍କର ପ୍ରତିକ୍ରିୟା ନେବା। ସ୍କୁଲ ଛୁଟି ହେଲା, କ'ଣ କରିବେ ଆଜି ଯାଇକି?
ପରୀକ୍ଷା କେମିତି ହେଇଛି, କୋଶ୍ଚିନ୍ ମିଳିଛି, ଯାଇକି ବହିରେ ଖୋଜିବୁ।
ଆଜି ରାଜ୍ୟ ସରକାର ହକି ପାଇଁ ଛୁଟି କଲେ, ଉଦ୍ଘାଟନୀ କାର୍ଯ୍ୟକ୍ରମ ଦେଖିବା ପାଇଁ।
ଯାଇକି ଟିଭିରେ ଦେଖିବୁ, ନ୍ୟୁଜରେ ହକି ବିଷୟରେ।
କଣ ଦେଖିବେ? କଣ ଦେଖିବେ? ଆଜି ସ୍କୁଲ ଛୁଟି ହେଲା, କଣ କରିବେ ଯାଇ ଘରକୁ?
ଘରେ ପାଠ ପଢିବୁ। ପାଠ ପଢିବୁ।
ରାଜ୍ୟ ସରକାର ହକି ମ୍ୟାଚ୍ ଦେଖିବା ପାଇଁ କହିଥିଲେ, ହକି ୱାର୍ଲଡ କପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ।
ଦେଖିବୁ।
କୋଉଥିରେ?
ଏଇ ଯୋଉ ନ୍ୟୁଜରେ।
କହ।
ମୁଁ କହିବାକୁ ଚାହେଁ କି ହକି ଏବେ ଯାଇକି ଆମେ ହକି ଦେଖିବୁ। ହକିର ଯାହା ଓପନିଂ ସେରିମନି ହେଉଛି କଟକରେ, ଆମେ ଦେଖିବା ପାଇଁ ଚାହିଁବୁ।
ଘରେ ବସିକି ଟିଭିରେ ଦେଖିବେ?
ୟେସ୍।
ନା କଟକ ଯିବେ?
ନାଇଁ, ଘରେ ହିଁ ଦେଖିବୁ।
ମତେ ବହୁତ ଖୁସି ଲାଗୁଛି।
କଣ ପାଇଁ ଏତେ ଖୁସି?
ଆମର ହକି ଜିତିଲା ବୋଲି। ଆମର ଇଣ୍ଡିଆ ଜିତିଲା ବୋଲି।
ଇଣ୍ଡିଆ ଜିତିଲା? କୋଉଠି?
ହକିରେ।
ହକିରେ ଇଣ୍ଡିଆ ଜିତିଲା।
ଆମର ଏଇ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚଟା ହେଇଥିଲା, ନବୀନ ବାବୁ ଆସିଥିଲେ। ଆମର ହକି ମ୍ୟାଚଟା ଜିତିଲା ବୋଲି ଆମେ ଖୁସି ଆଜି ବହୁତ ଅଛୁ।
କୋଉଠି କେବେ ଜିତିଲା? ସ୍କୁଲରେ କହିନାହାନ୍ତି ଆଜି କଣ ପାଇଁ ସ୍କୁଲ ଛୁଟି ହଉଛି?
ସ୍କୁଲ ଛୁଟି ହଉଛି କାହିଁକି ନା ଆଜି ହକି ମ୍ୟାଚ୍ ଅଛି, ସେଥିପାଇଁ କହୁଥିଲେ ଛୁଟି।
ନାଇଁ, ସ୍କୁଲ ଛୁଟି ହେଲା କଣ ପାଇଁ କିଛି ଜାଣିପାରିଲ ନା?
ଆମକୁ ଅଧିକ ଜାଣିନୁ, ଯେତିକି ଜାଣିଛୁ ଖାଲି ଖେଳ ଅଛି ବୋଲି।
ସ୍କୁଲ ଛୁଟି ହେଲା କାହିଁକିନା ଆଜି ବାରବାଟୀ ଷ୍ଟାଡିୟମରେ ଆମେ ସିଧା ପ୍ରସାରଣ ଦେଖିପାରିବୁ, ଯୋଉ ହକିର ଇଏ ହବ, ହକି ଖେଳା ହବ, ତ ତାର ଶୁଭାରମ୍ଭ ହବ, ତ ସେଇଟା ଆମେ ଦେଖିପାରିବୁ ସିଧା ପ୍ରସାରଣ ବୋଲି ଆମର ସେଇଟା ହିଁ ଆମ ସ୍କୁଲ ଆଜି ଗୋଟେ ଛୁଟି ହେଲା।
ଏବେ ଘରକୁ ଯାଇ ଦେଖିବ?
ୟେସ୍ ଅଙ୍କଲ, ମୋ ପାଖେ ପାସ୍ ବି ଅଛି ହକି ୱାର୍ଲଡ କପ୍ ଦେଖିବା ପାଇଁ।
ଆଜି ସ୍କୁଲ ଛୁଟି ହେଲା, କଣ କରିବ ଘରେ ଯାଇକି?
ଘରେ ଟିଭି ଦେଖିବୁ ହକି ୱାର୍ଲଡ କପ୍।
ମୁଁ ଏଇନା ଘରକୁ ଯାଇକି ଏଇନା ମୁଁ ହକି ୱାର୍ଲଡ କପ୍ ଯୋଉ ଉଦ୍ଘାଟନ ହବ, ସେଟା ମୁଁ ଘରକୁ ଯାଇକି ଟିଭି ଦେଖିବି। ସେଇଠି ଆମ ଗୋଟେ ବେଳେ ଛୁଟି ହେଲା, ଆମେ ଯାଇକି ମୁଁ ଟିଭିରେ ଯାଇକି ଆମେ ହକି ୱାର୍ଲଡ କପ୍ ଦେଖିବୁ ଯାଇକି।
ୱାର୍ଲଡ କପର ଯୋଉ ଉଦ୍ଘାଟନୀ କାର୍ଯ୍ୟକ୍ରମ।
ଉଦ୍ଘାଟନ କାର୍ଯ୍ୟ ହବ।
ସ୍କୁଲ ଛୁଟି ହେଲା, କଣ କରିବ?
ହକି ଖେଳ ଦେଖିବାକୁ ଯିବୁ।
କୋଉଠିକୁ ଯିବେ?
କଳିଙ୍ଗ ଷ୍ଟାଡିୟମ।
ଆଜି?
ସିଧା ପ୍ରସାରଣ ଟିଭିରେ ଦେଖିବୁ।
ରୁହ।
ସ୍କୁଲ ଛୁଟି ହେଲା, ଗଭର୍ଣ୍ଣମେଣ୍ଟର ନୋଟିସ୍ ଆସିଥିଲା କି ଗୋଟେରେ ସବୁ ସ୍କୁଲ ଛୁଟି ହବ। ହକି ପାଇଁ ସବୁ ଚାଲିଛି ତିଆରି, ତ ହକି ଖେଳ ଦେଖିବା ପାଇଁ।
ଏବେ ଘରକୁ ଗଲେ କଣ କରିବ ଝିଅ?
ଟିଭିରେ ଯାଇକି ହକି ଦେଖିବୁ।
ଉଦ୍ଘାଟନୀ କାର୍ଯ୍ୟକ୍ରମ ଝିଅ।
ସାର୍, ବହୁତ ବଡ଼ ଖୁସିର କଥା ଯେ ଭୁବନେଶ୍ୱର ପାଇଁ ଦ୍ୱିତୀୟ ଥର ପାଇଁ ହେଉଛି ୱାର୍ଲଡ ହକି କପ୍। ବହୁତ ବଢ଼ିଆ କଥା, ବହୁତ ଖୁସିର କଥା। ରାଉରକେଲା ହେଉଛି, ଭୁବନେଶ୍ୱର ହେଉଛି, ବହୁତ ଖୁସି ଅଛି।
ଆଜି ଯୋଉ ସ୍କୁଲ ଛୁଟି ହେଲା, କଣ କରିବ ସେ କଥା?
ସାର୍, ବର୍ତ୍ତମାନ ନବୀନ ସାର୍ଙ୍କର ଯେମିତି ଆମ ପ୍ରତି ଗୋଟେ ଆଦେଶ ଅଛି, ପିଲାମାନେ ଖେଳର ମହତ୍ଵ ବୁଝନ୍ତୁ, ହକି ଗେମ୍ଟା କେମିତି ଭୁବନେଶ୍ୱରରେ ହେଉଛି, ପ୍ରତିଷ୍ଠା ହେଉଛି, ରଣବୀର ସିଂ ଆସୁଛନ୍ତି ଜଣେ ଫିଲ୍ମ ଆକ୍ଟର, ତ ଆମେ ଫିଲ୍ମ ଆକ୍ଟର ଯୋଉ ଆସୁଛନ୍ତି ତା ସହିତ ଆମେ ଟିଭିରେ ଦେଖିବୁ, ପ୍ରତି ରିଆଲିଟି ଶୋ ଦେଖିବୁ, କେମିତି ଷ୍ଟାର୍ଟ ହେଲା, କେମିତି ଏନକରେଜ କରାଯାଉଛି, କେମିତି ଉତ୍ସାହିତ କରାଯାଉଛି, ତାକୁ ଦେଖିବୁ, ବହୁତ ଖୁସି ଲାଗିବ। ଫ୍ୟୁଚରରେ ଆମକୁ ମଧ୍ୟ ସେ ଇନ୍ସପାୟାର କରୁଛି ଗୋଟେ ହକି ଉପାଧି ପାଇଁ। ବହୁତ ଧନ୍ୟବାଦ।
ହଁ ଝିଅ, ସ୍କୁଲ ଛୁଟି ହେଲା, କଣ ପାଇଁ ଛୁଟି ହେଲା, କଣ କରିବ ଘରକୁ ଯାଇକି?
ଯେମିତିକି ସେ ଭାଇ କହିଲେ, ନବୀନ ସାର୍ଙ୍କର ଆଦେଶ ଅଛି କି ଯୋଉ ଖେଳାଳି ଆସୁଛନ୍ତି, ତ ଆମେ ବହୁତ ତାଙ୍କୁ ଏକ୍ସାଇଟେଡ କରିବୁ କି ସେମାନେ ବହୁତ ଭଲ ଖେଳନ୍ତୁ। ଆଉ ଆମେ ବି
ନାଇଁ, ଏବେ ତମେ ଗଲେ କଣ ଦେଖିବ? ଘରକୁ ଗଲେ କଣ କରିବ?
ଆମେ ଯାହା ବି ଏବେ ଟିଭିରେ, ଟେଲିଭିଜନରେ ସିଧା ପ୍ରସାରଣ ଆସିବ, ତାକୁ ଦେଖିବୁ ଆଉ ଖେଳାଳିମାନଙ୍କୁ ବହୁତ ଏକ୍ସାଇଟମେଣ୍ଟ।
କହିପାର। ଆରେ, ସ୍କୁଲ କଣ ପାଇଁ ଛୁଟି ହେଲା? ଆଜି ହକି ୱାର୍ଲଡ କପ୍ ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଘରେ ବସି ଦେଖିବା ପାଇଁ ଘଣ୍ଟାଏ ଛୁଟି ହେଇଗଲା। ହେଲା। ହଁ ଝିଅ, କଣ ପାଇଁ ସ୍କୁଲ ଛୁଟି ହେଲା, କଣ କରିବ ଘରକୁ ଯାଇକି?
ସାର୍, ଆମ ଘରକୁ ଯାଇକିନା କ'ଣ ପାଇଁ ସ୍କୁଲ ଛୁଟି ହେଲା, ସେଥିପାଇଁ ଆଜି ହକିର ଖେଳ ଅଛି, ସେଥିପାଇଁ ସ୍କୁଲ ଛୁଟି ହେଲା ଗୋଟାଏ ବେଳେ। ସେଥିପାଇଁ ଆମେ ଘରକୁ ଯାଇକିନା ବହୁତ ମଜା କରିବୁ, ଟିଭିରେ ଦେଖିବୁ ୱାର୍ଲଡ କପ୍ ହକିର ଦେଖା ଖେଳ ଦେବ, ସେଇଥିପାଇଁ ଆମେ ଯାଇ ଦେଖିବୁ, ତାପରେ ମଜା କରିବୁ ଆଉ।